ଧର୍ମ ଏବଂ ସତ୍ୟର ଲଢ଼େଇ ଥିଲା ମହାଭାରତ। ଗୋଟେ ପଟେ ପାଣ୍ଡବ ଥିବା ବେଳେ ଅନ୍ୟ ପଟେ ଥିଲେ କୁରୁବଂଶ। ଏଥିରେ କିଏ କେଉଁ ପକ୍ଷ ନେବାକୁ ଚାହେଁ ବୋଲି ଶ୍ରୀକୃଷ୍ଣ ପଚାରିବାରୁ କୁରୁବଂଶ ପକ୍ଷରୁ ନାରାୟଣୀ ସେନା ଚାହିଁଥିବା ବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ହିଁ ପସନ୍ଦ କରିଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଅର୍ଜୁନଙ୍କ ରଥରେ ସାରଥୀ ସାଜି ଯୁଦ୍ଧର ପରିଚାଳନା କରିଥିଲେ। ଯୁଦ୍ଧର ପରିଣାମ ସ୍ୱରୂପ ଶେଷରେ ପାଣ୍ଡବମାନେ ହିଁ ବିଜୟ ଲାଭ କରିଥିଲେ। କୌରବଙ୍କ ଅନ୍ୟାୟ, ଅତ୍ୟାଚାର ଓ ଅଧର୍ମ ଉପରେ ଏହି ବିଜୟ ପ୍ରାପ୍ତ ହୋଇଥିଲା। ଉଭୟଙ୍କ ପକ୍ଷରୁ ହୋଇଥିବା ଘମାଘୋଟ ଲଢ଼େଇରେ ରକ୍ତରଞ୍ଜିତ ହୋଇଥିଲା କୁରୁକ୍ଷେତ୍ର। ଲଢ଼େଇରେ ବହୁ ରଥୀ ମହାରଥୀ ଟଳି ପଡ଼ିଥିଲେ, ବହୁ ବୀର ଯୋଦ୍ଧା ହାର ବି ମାନିଥିଲେ। ମହାଭାରତ କେବଳ ଶସ୍ତ୍ର ନୁହେଁ, କଳ, ବଳ, କୌଶଳ, ଛଳ ସବୁ ପ୍ରକାରର କୂଟନୀତି ଆଉ ରଣନୀତିରେ ପ୍ରୟୋଗ କରାଯାଇଥିବା ଏକ ଯୁଦ୍ଧ ଥିଲା। ମହାଭାରତ ପରି ମହାସଂଗ୍ରାମରେ କେବଳ 12 ଜଣ ହିଁ ବଞ୍ଚି ରହିଥିବା କୁହାଯାଉଛି। ତେବେ ସେମାନେ କିଏ, ଚାଲନ୍ତୁ ଆମେ ଜାଣିବା। ମହାଭାରତ ଯୁଦ୍ଧରେ ସର୍ବେସର୍ବା କହିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହିଁ ବୁଝାଏ, ଯାହାଙ୍କ ନିର୍ଦ୍ଦେଶରେ ସବୁକିଛି ଘଟୁଥିଲା। କେବଳ ଶ୍ରୀକୃଷ୍ଣଙ୍କୁ ହିଁ ସାହାରା କରି ପଞ୍ଚୁ ପାଣ୍ଡବ ଯୁଦ୍ଧରେ ବିଜୟୀ ହୋଇଥିଲେ। ତେବେ ଏତେ ବଡ଼ ଯୁଦ୍ଧକୁ ପରିଚାଳନା କରୁଥିବା ଶ୍ରୀକୃଷ୍ଣଙ୍କର କିଛି ବି ହୋଇନଥିଲା ଏହି ଯୁଦ୍ଧରେ। ସେହିପରି ଆଉ ଜଣେ ହେଉଛନ୍ତି ସାତ୍ୟକୀ। ଅର୍ଜୁନଙ୍କ ଶିଷ୍ୟ ହେଉଛନ୍ତି ସାତ୍ୟକୀ। ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ଆକ୍ରମଣରୁ ଯୁଧିଷ୍ଠିରଙ୍କୁ ରକ୍ଷା କରିଥିଲେ ସାତ୍ୟକୀ। ଆଉ ସେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ସେହିପରି କ୍ରୀତବର୍ମା ନାମକ ଜଣେ ଯୋଦ୍ଧାଙ୍କର ବି କିଛି ହୋଇନଥିଲା ଏହି ଯୁଦ୍ଧରେ। କୌରବ ପକ୍ଷରୁ ଯୋଦ୍ଧା ଥିବା କ୍ରୀତବର୍ମା ଥିଲେ ଜଣେ ପରାକ୍ରମୀ ଯୋଦ୍ଧା। କିନ୍ତୁ କୌରବ ପକ୍ଷର ଶହ ଶହ ଯୋଦ୍ଧା ପ୍ରାଣ ହରାଇଥିଲେ ମଧ୍ୟ କ୍ରୀତବର୍ମା ବଞ୍ଚିଥିଲେ। ଆଉ ଜଣେ ହେଉଛନ୍ତି ୟୁୟୁଷ୍ଠୁ। ଧୃତରାଷ୍ଟ୍ରଙ୍କ ପୁତ୍ର ହେଉଛନ୍ତି ୟୁୟୁଷ୍ଠୁ। ମହାଭାରତ ଲଢ଼େଇରେ ଧୃତରାଷ୍ଟ୍ରଙ୍କର 99 ପୁତ୍ରଙ୍କ ନିଧନ ହୋଇଥିଲା, କେବଳ ୟୁୟୁଷ୍ଠୁ ହିଁ ବଞ୍ଚି ଯାଇଥିଲେ। ସେହିପରି କୃପାଚାର୍ଯ୍ୟ ଉଭୟ ପାଣ୍ଡବ ଏବଂ କୌରବଙ୍କ ଗୁରୁ ଥିଲେ। ସେ କୌରବଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ସେ ମଧ୍ୟ ଲଢ଼େଇରୁ ବର୍ତ୍ତି ଯାଇଥିଲେ। ଏଥିସହିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ ଅଶ୍ୱତ୍ଥାମା। ତାଙ୍କ ମୃତ୍ୟୁ ଘଟିଥିବା ନେଇ କେବଳ ଏକ ରହସ୍ୟ ହିଁ କରାଯାଇଛି, କିନ୍ତୁ ମହାଭାରତ ହିସାବରେ ସେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି। ପ୍ରକୃତରେ ତାଙ୍କ ମୃତ୍ୟୁ ଘଟିନଥିଲା। ମହାଭାରତରେ ଧର୍ମରାଜ ଥିଲେ ଯୁଧିଷ୍ଠିର। ଯୁଦ୍ଧ ସରିବା ପରେ ହସ୍ତିନାପୁରର ଯୁଧିଷ୍ଠିର ହିଁ ରାଜା ହୋଇଥିଲେ। ଆଉ ସେହିପରି ପାଣ୍ଡବ ପକ୍ଷରୁ ସବୁଠୁ ବଳଶାଳୀ ଆଉ ପରାକ୍ରମୀ ଯୋଦ୍ଧା ଥିଲେ ଗଦାଧାରୀ ଭୀମ। ଯୁଦ୍ଧରେ ତାଙ୍କର ମଧ୍ୟ କିଛି ହୋଇନଥିଲା। ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଥିଲେ ଅର୍ଜୁନ। ଯୁଦ୍ଧ ପାଇଁ ପ୍ରଥମରୁ ଅମଙ୍ଗ ହେଉଥିବା ଅର୍ଜୁନ ହିଁ ପ୍ରଭୁ ଶ୍ରୀକୃଷ୍ଣ 18 ଦିନ ଧରି ଜ୍ଞାନବାଣୀ ଦେଇ ଯୁଦ୍ଧର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ଆଉ ଯୁଦ୍ଧରେ ଅର୍ଜୁନ ମଧ୍ୟ ବଞ୍ଚିଥିଲେ। ସେହିପରି ଯୁଦ୍ଧର ଆଉ ଦୁଇ ଜଣ ବଞ୍ଚି ଯାଇଥିଲେ। ସେ ହେଉଛନ୍ତି ତାଙ୍କ ଭ୍ରାତା ନକୁଳ ଏବଂ ସହଦେବ। ତେବେ ଆପଣଙ୍କର କ'ଣ ରହିଛି ଏହା ଉପରେ ଚିନ୍ତା, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।